ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏହି ଅନଲାଇନ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦାପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆସନ୍ତୁ ଆମେ ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ପଢିଯିବା, ଯାହା ଲିଖିତ ଅଛି ଲୂକ ଲିଖିତ ସୁସମାଚାର ତାର 6 ଅଧ୍ୟାୟ ତାର 37 ପଦ। ପୁଣି ବିଚାର କର ନାହିଁ, ତାହେଲେ ତୁମେମାନେ ବିଚାରିତ ହେବ ନାହିଁ। ଦୋଷୀ କର ନାହିଁ, ତାହେଲେ ତୁମେମାନେ ଦୋଷୀକୃତ ହେବ ନାହିଁ। କ୍ଷମା କର, ତାହାହେଲେ ତୁମମାନଙ୍କୁ କ୍ଷମା କରାଯିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣ ଖ୍ରୀଷ୍ଟମାସକୁ ପାଳନ କରିବା ପାଇଁ ଯାଉଅଛନ୍ତି। ଖ୍ରୀଷ୍ଟମାସକୁ ପାଳନ କରିବା ଆଗରେ ଆପଣ ଗୋଟେ ବିଷୟକୁ କରିବା ଭୁଲନ୍ତୁ ନାହିଁ। ସେ ବିଷୟ ହେଉଛି ଆପଣ ଲୋକମାନଙ୍କୁ କ୍ଷମା କରିବା ପାଇଁ ପଡ଼ିବ। ଯେଉଁ ଲୋକମାନଙ୍କୁ ଆପଣ ଏଇ ବ୍ୟକ୍ତି ମୋର ଶତ୍ରୁ ବୋଲି କହୁଅଛନ୍ତି, ସେଇ ବ୍ୟକ୍ତିକୁ ଆପଣ କ୍ଷମା କରିବା ପାଇଁ ପଡ଼ିବ। ମୋର ପ୍ରିୟମାନେ, ମନୁଷ୍ୟ ମନୁଷ୍ୟର ଶତ୍ରୁ ନୁହେଁ। ମନୁଷ୍ୟର ଶତ୍ରୁ ହେଉଛି ଶୟତାନ। ମନୁଷ୍ୟର ଶତ୍ରୁ ହେଉଛି ତାର ରୋଗ, ତାର ସମସ୍ୟା, ତାର ଅଭାବ। ଏଇଗୁଡାକ ହେଉଛି ମନୁଷ୍ୟର ଶତ୍ରୁ। ଯଦି ମନୁଷ୍ୟ ମନୁଷ୍ୟର ଶତ୍ରୁ ହେଇଥାନ୍ତା, ତାହେଲେ ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହେବା ସମୟରେ ସେ କହିପାରିଥାନ୍ତେ ଯେ ଏଇ ଲୋକମାନେ ବିନଷ୍ଟ ହେଇଯାଆନ୍ତୁ ବୋଲି। ମାତ୍ର ଯୀଶୁ ତାହା କହିନାହାନ୍ତି। ଯୀଶୁ କହିଲେ, ପିତା, ଏମାନେ କଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ମୋର ପ୍ରିୟମାନେ, ଯଦି ପ୍ରଭୁ ଚାହୁଁନାହାନ୍ତି ସେମାନେ ଦୋଷ ପାଆନ୍ତୁ, ସେମାନେ ସମସ୍ୟାରେ ପଡନ୍ତୁ, ତାହେଲେ ଆପଣ କାହିଁକି ଚାହୁଁଛନ୍ତି ଯେ ସେମାନେ ସମସ୍ୟାରେ ପଡି ରୁହନ୍ତୁ? ଆପଣ କାହିଁକି ଚାହୁଁଛନ୍ତି ଯେ ସେମାନେ ସେଇ ପ୍ରକାର ହିଁ ରୁହନ୍ତୁ? ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ନଷ୍ଟ କରିବା ପାଇଁ ନାହିଁ, ସେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଜଗତରେ ଆସିଅଛନ୍ତି। ସେ ପାପକୁ ଘୃଣା କରନ୍ତି, ସେ ପାପୀକୁ ପ୍ରେମ କରନ୍ତି। ଆଉ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ସେମାନଙ୍କର ଜୀବନର ଅଦ୍ଭୁତ କାମ କରିବା ନିମନ୍ତେ, ସେମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ସେମାନଙ୍କୁ ନୂଆ ଜୀବନ ଦେବା ନିମନ୍ତେ, ସେମାନଙ୍କର ଜୀବନରେ ଏକ ସ୍ୱର୍ଗୀୟ ଆନନ୍ଦ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତର ଜନ୍ମଗ୍ରହଣ କରିଥିଲେ। ମୋର ପ୍ରିୟମାନେ, ଯଦି ଆପଣ ମଧ୍ୟ ଯୀଶୁଙ୍କର ମନକୁ ଧାରଣ କରିଛନ୍ତି, ତାହେଲେ ଏଇ ଖ୍ରୀଷ୍ଟମାସ ଆପଣ ଯେଉଁ ବ୍ୟକ୍ତିକୁ ମୋର ଶତ୍ରୁ ବୋଲି କହୁଛନ୍ତି, ସେଇ ବ୍ୟକ୍ତିଙ୍କୁ ଥରେ କ୍ଷମା କରିକି ଖ୍ରୀଷ୍ଟମାସକୁ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଏକ ସୌନ୍ଦର୍ଯ୍ୟ, ଏକ ଆଶୀର୍ବାଦ, ଏକ ଅଭିଷେକ ଆପଣଙ୍କ ଉପରେ ଓହ୍ଲାଇବ। ଏକ ଆନନ୍ଦ, ସ୍ୱର୍ଗୀୟ ଆନନ୍ଦ ଆପଣମାନଙ୍କର ଜୀବନରେ ଓହ୍ଲାଇବ। ଆଉ ସେଇ ଆନନ୍ଦ ଆପଣମାନଙ୍କର ଉଦ୍ଧାରର କାରଣ ହବ, ଆପଣମାନଙ୍କର ବ୍ଲେସିଂର କାରଣ ହବ, ଆପଣମାନଙ୍କର ଆଶୀର୍ବାଦର କାରଣ ହବ। ଅତ୍ୟନ୍ତ ଆନନ୍ଦ ଆପଣମାନଙ୍କର ଜୀବନର ପଶ୍ଚାତ ଗମନ ହବ। ମୋର ପ୍ରିୟମାନେ, ମୁଁ ଗୋଟେ ବିଷୟ କହେ ଯେ ଆପଣଙ୍କର ଶତ୍ରୁମାନଙ୍କୁ, ଅର୍ଥାତ୍ ଯେଉଁ ବ୍ୟକ୍ତିକୁ ଆପଣ ଶତ୍ରୁ ବୋଲି କହୁଛନ୍ତି, ସେ ବ୍ୟକ୍ତିକୁ ଥରେ କ୍ଷମା କରିକି ଖ୍ରୀଷ୍ଟମାସକୁ ପାଳନ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ପରମେଶ୍ୱର ପ୍ରଚୁର ଆନନ୍ଦରେ ପରିପୂର୍ଣ୍ଣ କରିଦେବେ। ପ୍ରଭୁ ଏଇ ଛୋଟିଆ ବାକ୍ୟ ଦେଇ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ଆମର ଭିଡିଓକୁ ଦେଖୁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.